ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ବହୁତ କାମ। ଆଜି କିନ୍ତୁ ଆମର ବଜାର ବନ୍ଦ, କିନ୍ତୁ କାମ ଅଧିକା ହେଲା। ସକାଳୁ ସେ ସେପଟକୁ ପଳେଇଛନ୍ତି। ଆକ୍ଚୁଆଲି ଆମର ସେପଟେ ଗୋଟେ ଯେଉଁ ଗୋଦାମ ତିଆରି ହେବା ପାଇଁ କି ଗୋଟେ ଜାଗା ସଫା ହେଉଛି, ଆଉ ଜାଗା ସଫା ହେଉଛି, ଭାଗ ଦିଆହେଉଛି। ସେ ସେପଟକୁ ସକାଳୁ ପଳେଇଛନ୍ତି। 2-3 ଦିନ ହେଲାଣି ସେ ପୁରା ସକାଳୁ ପଳାଉଛନ୍ତି ସେପଟକୁ। ଆଉ ଗୁଗୁକୁ ମୋତେ ଆଜି ରେଡ଼ି କରିକି ବିଦା କରିବାକୁ ପଡ଼ିଲା। ଆଉ ଗୁଗୁକୁ ଉଠି ତାର କରିଦେଲି, ସ୍ୟାଣ୍ଡୱିଚ୍ କରିଦେଲି, ସେ ନେଇକି ଗଲା। ଆର ସେଇ ଯେଉଁ ତାକୁ ବଢ଼ିଆ ଲାଗେ ସବୁ ପକେଇକି ଫ୍ରାଏ ରାଇସ୍ କରିବା ପାଇଁ, ସବୁ ପକେଇକି, ରାଇସ୍ ଅଳ୍ପ କିନ୍ତୁ ଭେଜିଟେବୁଲ୍ ଅଧିକା। ଆଉ ତା ସହିତ ସୋୟାବଡ଼ି ବି ଆଡ଼୍ କରିଦେଇଛି। ପନିର ଥିଲେ ପନିର ବି ଆଡ଼୍ କରିଦେବ। ତାର ହେଇଛି ଟିଫିନ୍। ସିଏ ତ ସବୁବେଳେ କହିବ ଆଉ ମାମା ସେଇଟା ମୋତେ ଦେଇଦେବ। ତ ଟିଫିନ୍ ରେଡ଼ି, ନେଇଯା।
ଏଇଟା ଭଲ ରୁମାଲଟା।
କାହିଁକି ସେଟା ଧୁଆ ହେଇନଥିଲା। କାହିଁକି, ରୁମାଲ ନେବୁ କି? ଆରେ ହେଇ, ମୋର ଲୁଗାପଟା ବି ଶୁଖିନି ଆଜି। ରୁମାଲ ନେବୁ, କ'ଣ କରିବୁ ତୁ? ରୁମାଲ ଯଦି ନେବୁ, ନୂଆ ରୁମାଲ ଅଛି, ନେଇଯିବୁ ଯଦି ନେବୁ। ଦଉଛି। ଚାଲ, ଏବେ ଇଏ ଯିବ ସ୍କୁଲ। ଆଉ ମୋର ବି ପୂଜାପୂଜି ସବୁ ସରିଗଲାଣି। ଆଉ ଏ ମୁଁ କହିଥିଲି ଆଜି ଟିକେ ମନ୍ଦିର ଯିବା, ଆଉ କେଜାଣି ସେତେବେଳେ ଆସିଲା ବେଳକୁ କେତେ ଡେରି ହେଉଛି ଜଣା ନାହିଁ। କହିଲେ ମୁଁ 9ଟା ଭିତରେ ଆସିବି। 9ଟା ଭିତରେ ଆସିଲେ କ'ଣ ମନ୍ଦିର କ'ଣ 10ଟା 11ଟା ବେଳକୁ ଯିବ? ମୋତେ ଭଲ ଲାଗିବନି ମନ୍ଦିର। ପାଖରେ ମନ୍ଦିର, ସବୁ ପଳେଇଥିବେ ସବୁ ସକାଳୁ ସକାଳୁ। ତଥାପି ଦେଖାଯାଉ, ମୁଁ ୱେଟ୍ କରିଛି। ଆସ୍ତେ ହେଲା କେତେ? 8:20 ହେଲା। ହଉ ଚାଲ। ଆସିଛୁ ମନ୍ଦିର। ସରିଗଲା ଆମ ପୂଜା। ଆଜି ତ କେହି ନାହାନ୍ତି ଘରେ, ଆଜି ଆମର ବଜାର ବନ୍ଦ। ଆଉ ସମସ୍ତେ ପୁରୀ, ପୁରୀ କହୁଛି, ସବୁ ଯାଇଛନ୍ତି ଧବଳେଶ୍ୱର ଯାଇଛନ୍ତି। ଆଉ ଇଏ ଅଛନ୍ତି, ଆଙ୍କର ଦାଦାଙ୍କର ମନ୍ଦିରକୁ ଯିବେ ଖାଇବାକୁ। ଆଉ ଖୁଡ଼ିଙ୍କର ତ ଓଷା, ମୋର ଓଷା। ମୋର ଖେଚେଡ଼ି ଥିଲା, ସକାଳେ ଭୋଗ ଦେଇଥିଲେ, ଖେଚେଡ଼ି ଥିଲା, ମୁଁ ଖେଚେଡ଼ି ଖାଇଛି। ଆଉ ଖେଚେଡ଼ି ବି ଥୁଆ ହେଇଛି। ଆଉ ମୁଁ ଖରାବେଳକୁ ମୁଁ ରୁଟି ଖାଇଦେବି, ଅଟା ଗୋଳା ଅଛି, ରୁଟି ଖାଇବି। ମୁଁ ଖାଇନଥାନ୍ତି ଟୋଟାଲି, ଭାତ ଖାଇନଥାନ୍ତି କି ଅରୁଆ ଜିନିଷ କିଛି ଖାଇ, ଏ ଯେଉଁ ଭାତ ଜିନିଷ କିଛି ଖାଇନଥାନ୍ତି। ଯେହେତୁ ଖେଚେଡ଼ି ଥିଲା, ଫୋପଡ଼ା ହେବ କ'ଣ, ତାକୁ ଖାଇଦେଲି। ଏ ଦୁଇ ଜଣ ସ୍କୁଲ ଯାଇଛନ୍ତି, ତାଙ୍କ ପାଇଁ ଭାତ ବସେଇଛି। ଆଉ କ'ଣ ଗୋଟେ କରିବି। ଆଉ ଡାଲି ଡାଲମା ବି ଅଛି ଫ୍ରିଜରେ। ଆଉ ଡାଲି କଲେ ତ ବଳିବ, ଦୁଇ ଜଣ କେତେ କେତେ ଟିକେ ଟିକେ ଖାଇବେ। ଦେଖିବା କ'ଣ ଗୋଟେ ତରକାରୀ କରିଦେବା ହେଲା। ହଉ ଚାଲ, ଏତେ ସାରା ବାସନ ପଡ଼ିଛି, ସବୁ ବାସନ ତାକୁ ମାରିଦେବା, ତାପରେ କ'ଣ ରୋଷେଇ ହେବ। ଭାତ ତ ବସିଛି, ଆଉ ଭାତ ହେଇଯାଉ, ଟିକେ ଏଇଟା କ୍ଲିନ୍ କରିଦେବା। ଆଉ ଭାରି ଅସନା ଲାଗୁଛି। ଦେଇଦିଅ ଏପଟକୁ ବାସନ ଦେଇଦିଅ, ମୁଁ ମାରିଦେଉଛି। ତ ମନ୍ଦିର ଯିବ ଖାଇବାକୁ।
ମାନେ ରହି ରହିକା ଅଫିସ ଟାଇମରେ ବାହାରେ।
ଆଁ?
ରହି ରହିକା ଅଫିସ ଟାଇମରେ ବାହାରେ।
ସେମାନେ 9ଟା ପରେ ହେଇକି ବାହାରିଲେ।
ହଁ ବା, ସେ ଅଫିସ ଟାଇମରେ ନା ଭିଡ଼ ରହୁଛି।
ସେ ଏପଟକୁ ଯିବେ ନା, ଭୁବନେଶ୍ୱର ହେଇଥିଲେ ଏଇଟା କଟକ।
ନାଇଁ, ଭୁବନେଶ୍ୱରରୁ କଟକ ଗୁଡ଼ାଏ ଲୋକ ଯାଉଛନ୍ତି, କଟକରୁ ଭୁବନେଶ୍ୱର ଗୁଡ଼ାଏ ଲୋକ ଆସୁଛନ୍ତି ଏଇ ଟାଇମରେ।
ଯିବ ମାନେ ସକାଳୁ ବାହାରି ପଳେଇବ, ଟିକେ ଫାଙ୍କା ରହିବ। ଯେହେତୁ ବହୁତ ସାରା ବାସନ ଏଇଠି ପଡ଼ିଛି, ସବୁ ଅଧା ଅଧା ଖଣ୍ଡେ ତା ଭିତରେ, ତା ସିଙ୍କ ଭିତରେ ଏତେ ଜାଗା ହେବନି ଏତେ ବାସନ, ଅଧା ଅଧା କରି ସବୁ ବାସନ ମାଜିଦେବି। ଆଉ ଘରେ ତ କେହି ନାହାନ୍ତି, ଖାଇକି ସବୁ ବାସନ ପଡ଼ିଥିଲା, ତାକୁ ସବୁ ମଜାମଜି କରିଦେଉଛି। ଆଉ ଭିଡ଼ିଓ ଟିକେ ମୁଁ ଏଇଠି ସ୍ପିଡ଼ି କରିଦେଇଛି, କାରଣ ଟାଇମ୍ଟା ଇଏ ହେଇଯାଉଛି ଆଉ ବୋରିଂ ଲାଗିବ ଏତେ ସମୟ ଏସବୁ ଦେଖିଲେ। ଚାଲ। କୁ ଆସିଲା, ମୁଁ ବସିଛି ସିଢ଼ି ପାହାଚରେ ଜଗିକି, ତା ବାବା ସାଙ୍ଗରେ ଆସିଛି। ଗାଡ଼ି ସେପଟେ ଛାଡ଼ି ଦେଇଗଲା ତ। ହାଇ, ଇଏ କିଏ ଆଇଲା କି? ଆସ, ତଳେ କେହି ନାହାନ୍ତି, ଉପରକୁ ଏଇବାଟେ ଆସ, ଆସ ଉପରକୁ ଆସ। ଦୀପୁ ଦାଦା ତାଙ୍କ ରୁମ୍ରେ ଅଛନ୍ତି। ପିଙ୍କୁ ଦାଦା, ତୋର କାହିଁ ଚିନ୍ତା ପଡୁଛି? ମୁଁ ଯାଇ ସାଡ଼ୁ ଆସିକି ଆଗ ଗାଡ଼ିଟା ଖୋଜା ପଡୁଛି। ଆରେ ପିଙ୍କୁ ଦାଦା ଗାଡ଼ି ନେଇକି ଯାଇଛି ମନ୍ଦିରକୁ।
ଆସିବ ନା?
ତତେ ନେଲ ସାଡ଼ୁ ଆସିକି ଆଗ ପଚାରୁଛି। ସବୁ ବାଣ ଦୋକାନ ନଈ ଭିତରେ, ମାନେ ଜନବସତି ଠାରୁ ଡିଷ୍ଟାନ୍ସରେ ହେଉଛି। କାରଣ କହିଲୁ, ଯଦି ବିସ୍ଫୋରଣ ହେଲା ସେ ନଈ ଭିତରେ କିଛି ଆଉ କିଛି ଆଟାକ୍ ହେବନି, ସବୁଆଡ଼େ ନଈ ଭିତରେ ହେଉଛି। ହଉ, ତୁ ତୋର
ସେଇଥିପାଇଁ ସବୁ ପିଲା କହୁଛନ୍ତି, ଆଉ ଏବେ କଣ ବାଣ ଦୋକାନ ଦେଖିବାକୁ କୁଆଡେ ମିଳୁନି, ସବୁଆଡେ ଖୋଜୁଛନ୍ତି।
ହଉ, ତୁ ତୋର ବ୍ୟାଗ୍ ପତ୍ର ସଜାଡ଼ିକି ଯିବୁ, ରୁମ୍ କବାଟ ଦେଇକି ଯିବୁ, ହେଲା? ଶୁଭିଲାଟି? ମୁଁ ଯାଉଛି ତଳକୁ।
କେଜି ବାଣ ରିଟର୍ନ ହେଇଯିବ ନା?
ହୁଁ, ସ୍କାଏ ସଟ୍। ଏବେ ଟିକେ ସନ୍ଧ୍ୟାରେ ଗୁଗୁକୁ ଟ୍ୟୁସନ୍ ବିଦା କଲି। ଏବେ ଟିକେ ବାହାରିଲି, ଯେଉଁ ୟାଙ୍କର ଗୋଟେ ସାଙ୍ଗ, ତାକୁ ସାପ କାମୁଡ଼ିଥିଲା, ହେଲା, ହସ୍ପିଟାଲରେ ଆଡ଼ମିଟ୍, ତାଙ୍କ ବେଷ୍ଟ ଫ୍ରେଣ୍ଡ। ଆଉ ଯିବୁ ଯିବୁ ବୋଲି ଯାଇ ହେଉନି ତ ଏବେ ବାହାରିଛି। ଆଉ କହିଲେ ରେଡ଼ି ହୁଅ, ମୁଁ ଆସିବି। ମୁଁ ରେଡ଼ି ହେଇକି ଅଲରେଡ଼ି ବସିଛି, ଆସିବା ନା ଯାଉଛି। ଆସିବା ଯଦି ଲେଟ୍ ହେବ, ମୁଁ ଯାଉଛି ଗୁଗୁ ପାଇଁ ଟିକେ ସୁଜି କରିଦେଇ ଯାଇଥିବି। ଦେଖାଯାଉ, ଯାଉଛି। ବାବୁ, ତୁ ଟ୍ୟୁସନ୍ ଯିବୁନି କି? ଗୋଇଠା ଗୋଡ଼େଇ ଦେ। କି ଗରମ ଲାଗୁଛି। ପହଞ୍ଚିଲି। ହଉ ଚାଲ, କ'ଣ ରୋଷେଇ ହେଇଛି ନାହିଁ, ଗୁଗୁର କ'ଣ ପାଠ ପଢ଼ା ଦେଖିଦେବା। ଆଉ